ପାନୀୟ ଜଳ ସମସ୍ୟାକୁ ନେଇ କେସିଙ୍ଗା ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରେ ଲୋକେ ତାଲା ପକାଇଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ୱାର୍ଡ ନମ୍ବର 11, 12 ଏବଂ ମଶାଣୀମୁଣ୍ଡା ନିକଟସ୍ଥ ୱାର୍ଡ ନମ୍ବର 10ରେ ଉତ୍କଟ ପାନୀୟ ଜଳ ସମସ୍ୟାକୁ ନେଇ ଉତ୍ତ୍ୟକ୍ତ ଲୋକେ ମଙ୍ଗଳବାର କେସିଙ୍ଗା ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଆଗାମୀ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ନ କଲେ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ବାରମ୍ବାର ଆମକୁ ୱାର୍ଣ୍ଣିଂ ଦେଲା ପରେ ବି କିଏ ଆମ କଥା ଶୁଣୁନି, ଅନଦେଖା କରୁଛନ୍ତି। ପାଣି ସମସ୍ୟା ବହୁତ ଅଛି। ପାଣି କିଏ ପାଣିକୁ ରେସ୍ପନ୍ସ କରୁନି। ଏ ବିଶ୍ୱାସ ବାବୁ ଯିଏ ଅଛି ଜେଇ, ସେ ମନମୁଖୀ କରୁଛି ଆଉ ସେ ତାର ହିସାବରେ ଏକା ସେ କାମ କରୁଛି। ସେଇ ଆମେ କେସିଙ୍ଗାବାସୀ ଆସିକି ଆମେ ଅଫିସକୁ ତାଲା ମାରିବା ପାଇଁ ଆମେ ଆସିଛୁ ଆଜି ଏମାନଙ୍କୁ ଜଣାଇବା ପାଇଁ ଯେ କେସିଙ୍ଗାରେ ପାଣିର ବହୁତ ସମସ୍ୟା ଅଛି। କି ପାଇଁ ଆପଣମାନେ ଅଫିସରେ କାହା ପାଖକୁ ଆଇଲେ ବି କିଏ କମ୍ପ୍ଲେନ୍ ଲେଖିବା ଲୋକ ନାହିଁ, କିଏ ନାହିଁ। ଆସିକି ଆମେ ସବୁବେଳେ ତ ବନ୍ଦ ଦେଖୁଛୁ ଅଫିସକୁ।
କେସିଙ୍ଗା ସହରରେ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ଥିଲେ ହେଁ ଜନସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ପାଇପଲାଇନ୍ ଜାମ୍ ହୋଇ ୱାର୍ଡ ନମ୍ବର 10, 11 ଏବଂ 12କୁ ଆଦୌ ପାଣି ଯାଇପାରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ପାଣି ଟିକକ ପାଇଁ ଲୋକେ ଡହଳ ବିକଳ ହେଉଥିଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷ ଆଦୌ ଦୃଷ୍ଟି ନ ଦେବାରୁ ବାଧ୍ୟ ହୋଇ ଲୋକେ ବିଭାଗୀୟ କାର୍ଯ୍ୟାଳୟରେ ତାଲା ପକାଇଥିବା ଜଣାପଡ଼ିଛି। କେସିଙ୍ଗାରୁ ମହମ୍ମଦ ଆଗାଜନ, ଓଡ଼ିଶା ଟାଇମ୍ସ।